ଆଜିଠୁ ଏସିଆ କପ୍। ଜୁନ୍ 2024 ବିଶ୍ବକପ୍ ପରେ ସବୁଠାରୁ ବଡ଼ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ୟୁଏଇରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଆଜି ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ହଂକଂ। ହଂକଂ ପଞ୍ଚମ ଥର ପାଇଁ, ଆଫଗାନିସ୍ତାନ ଚତୁର୍ଥ ଥର ପାଇଁ ଖେଳିବେ। ହଂକଂ 2024 ମସିହାରେ ଏବଂ ଆଫଗାନିସ୍ତାନ 2014 ମସିହାରେ ପ୍ରଥମ ଥର ଏସିଆ କପ୍ ଖେଳିଥିଲା। ଆସନ୍ତାକାଲି ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟବାହିନୀ। ଦୁବାଇରେ ୟୁଏଇ ବିପକ୍ଷ ମ୍ୟାଚ୍ରୁ ନିଜର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଅଧିକ ଚର୍ଚ୍ଚାରେ ରହିଛି 14 ତାରିଖର ଭାରତ ପାକିସ୍ତାନ ମ୍ୟାଚ୍। ଟି-20 ବିଶ୍ୱକପ୍ ପରେ ଗତ 15 ମାସ ଭିତରେ 80% ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ଖାତାରେ ଲମ୍ବିଛି ପରାଜୟର ଧାରା। ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ସବୁଠୁ ଅଧିକ 8ଟି ମ୍ୟାଚ୍ ଜିତିଛି ଭାରତ। 19ରେ ଓମାନ ସହ ଖେଳିବ ଭାରତ। ତେବେ ଆଜିଠାରୁ ମ୍ୟାଚ୍ ଆରମ୍ଭ ହେଉଛି। ରାତି 8ଟା ମ୍ୟାଚ୍କୁ ଅପେକ୍ଷା ରହିଛି। ୟୁଏଇରେ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ମୁହାଁମୁହିଁ ହେବେ ଆଫଗାନିସ୍ତାନ ଏବଂ ହଂକଂ। ହଂକଂ ପଞ୍ଚମ ଥର ପାଇଁ ଏବଂ ଆଫଗାନିସ୍ତାନ ଚତୁର୍ଥ ପାଇଁ ଖେଳିବେ ଏବଂ ହଂକଂ 2024 ମସିହାରେ ଏବଂ ଆଫଗାନିସ୍ତାନ 2014 ମସିହାରେ ପ୍ରଥମ ଥର ଏସିଆ କପ୍ ଖେଳିଥିଲେ। ଆସନ୍ତାକାଲି କିନ୍ତୁ ପଡ଼ିଆକୁ ସୂର୍ଯ୍ୟବାହିନୀ ଓହ୍ଲାଇବେ। ଦୁବାଇରେ ୟୁଏଇ ବିପକ୍ଷ ମ୍ୟାଚ୍ରୁ ନିଜର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ ଏବଂ ଏଥିପାଇଁ ସୂର୍ଯ୍ୟକୁମାର ମଧ୍ୟ ପ୍ରେସମିଟ୍ରେ ମ୍ୟାଚ୍କୁ ନେଇକି ଚର୍ଚ୍ଚା କରିଛନ୍ତି। ଅଧିକ ଚର୍ଚ୍ଚାରେ ରହିଛି 14 ତାରିଖର ମ୍ୟାଚ୍, କାହିଁକିନା ଏଇ ଦିନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ମିଳିବ, ଭାରତ ଏବଂ ପାକିସ୍ତାନର ମ୍ୟାଚ୍, ଯାହାକୁ ଦର୍ଶକ ଅପେକ୍ଷା କରିଛନ୍ତି। ଟି-20 ବିଶ୍ୱକପ୍ ପରେ ଗତ 15 ମାସ ଭିତରେ 80% ମ୍ୟାଚ୍ ଜିତି ସାରିଛି ଭାରତ, ଅର୍ଥାତ୍ ଭାରତ ଆଗରେ ରହିଛି। ପାକିସ୍ତାନ ଖାତାରେ ଲମ୍ବିଛି ପରାଜୟର ଧାରା। ଅଧିକ ଶୋଚନୀୟ ଭାବରେ ଖେଳିଛି ପାକିସ୍ତାନ। ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ସବୁଠୁ ଅଧିକ 8ଟି ମ୍ୟାଚ୍ ଜିତିଛି ଭାରତ ଏବଂ ତା ପଛକୁ ରହିଛି ଶ୍ରୀଲଙ୍କା। ତେବେ ଆସନ୍ତା 19 ତାରିଖରେ ଭାରତ ଓମାନ ସହିତ ଖେଳିବ। ଏହି ମ୍ୟାଚ୍କୁ ମଧ୍ୟ ଦର୍ଶକ ଅପେକ୍ଷା କରିଛନ୍ତି। ତେବେ ଆଜିଠୁ ଏସିଆ କପ୍ ଆରମ୍ଭ ହୋଇଯାଇଛି। ଦର୍ଶକଙ୍କ ଭିତରେ ଭରି ରହିଛି ଉତ୍କଣ୍ଠା। ଆଜି ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ୟୁଏଇରେ ମ୍ୟାଚ୍ ଖେଳାଯିବ। ମୁହାଁମୁହିଁ ହେବେ ଆଫଗାନିସ୍ତାନ ଏବଂ ହଂକଂ। ତେବେ ହଂକଂ ପଞ୍ଚମ ଥର ପାଇଁ ଏବଂ ଆଫଗାନିସ୍ତାନ ଚତୁର୍ଥ ଥର ପାଇଁ ଖେଳିବା ପାଇଁ ଯାଉଛନ୍ତି। 2024 ମସିହାରେ ହଂକଂ ଏବଂ ଆଫଗାନିସ୍ତାନ 2014 ମସିହାରେ ପ୍ରଥମ ଥର ଏସିଆ କପ୍ ଖେଳିଥିଲେ। ଆସନ୍ତାକାଲି ପଡ଼ିଆକୁ ସୂର୍ଯ୍ୟ ବାହିନୀ ଓହ୍ଲାଇବେ। ଦୁବାଇର ୟୁଏଇ ବିପକ୍ଷ ମ୍ୟାଚ୍ରୁ ନିଜର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଅଧିକ ଚର୍ଚ୍ଚାରେ ରହିଛି 14 ତାରିଖର ମ୍ୟାଚ୍, କାହିଁକିନା ଏଇ ଦିନ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ଟି-20 ବିଶ୍ୱକପ୍ ପରେ ଗତ 15 ମାସ ଭିତରେ ପାଖାପାଖି 80% ମ୍ୟାଚ୍ ଜିତି ସାରିଛି ଭାରତ। ପାକିସ୍ତାନ ଖାତାରେ ଲମ୍ବିଛି ପରାଜୟର ଧାରା, ଅର୍ଥାତ୍ ପାକିସ୍ତାନ ଶୋଚନୀୟ ଭାବରେ ଖେଳିଛି। ଆଫଗାନିସ୍ତାନ ବିପକ୍ଷ ହଂକଂ ଆଜି ରାତି 8ଟାରେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି ୟୁଏଇରେ ଏବଂ ଏସିଆ କପ୍ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଦୁଇ ଦେଶ ଭିତରେ ଆଜି କଡ଼ାକଡ଼ି ଟକ୍କର ହେବା ପାଇଁ ଯାଉଛି। ଉଭୟ ମୁହାଁମୁହିଁ ହେଉଛନ୍ତି। ହଂକଂ ପଞ୍ଚମ ଥର ପାଇଁ ଏବଂ ଆଫଗାନିସ୍ତାନ ଚତୁର୍ଥ ଥର ପାଇଁ ଖେଳିବେ। ହଂକଂ 2024ରେ ଏବଂ ଆଫଗାନିସ୍ତାନ 2014ରେ ପ୍ରଥମ ଥର ଏସିଆ କପ୍ ଖେଳିଥିଲେ। ତେବେ କାହାର ପଲ୍ଲା ଭାରି ରହିବ, କେଉଁ ଦଳ କେମିତି ପରଫର୍ମାନ୍ସ କରିବ, ତାହା ମ୍ୟାଚ୍ ଦେଖିବା ପରେ ହିଁ ଜଣାପଡ଼ିବ। ତେବେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରତିକ୍ରିୟା ରହିଛି, କ'ଣ କହିଛନ୍ତି ସେ ଶୁଣନ୍ତୁ।
Sir, aggression is always there on the field when we take the field, and without aggression, I don't think you can play this sport. And I'm sure I'm very excited to take the field on from tomorrow.
ତେବେ ଭାରତ ନିଜର ମ୍ୟାଚ୍କୁ ନେଇକି ମଧ୍ୟ ବେଶ ଉତ୍ସାହ ଅଛି। ସୂର୍ଯ୍ୟକୁମାରଙ୍କର ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପ୍ରେସମିଟ୍ରେ ଯେ ଉତ୍କଣ୍ଠିତ ଯେମିତି ଦର୍ଶକମାନେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ମଧ୍ୟ ସେମିତି ଉତ୍କଣ୍ଠିତ ଅଛି ଏବଂ ଭଲ ମ୍ୟାଚ୍ ଖେଳିବେ ବୋଲି ସମସ୍ତଙ୍କ ଭିତରେ ଆଶା। ଏବଂ ଆଜି ରାତି 8ଟାକୁ ମଧ୍ୟ ଅପେକ୍ଷା ରହିଛି, କାହିଁକିନା ଆଜିଠାରୁ ମ୍ୟାଚ୍ ଆରମ୍ଭ ହେଉଛି। ୟୁଏଇରେ ରାତି 8ଟାରେ ମ୍ୟାଚ୍ ଖେଳାଯିବ। ଦର୍ଶକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ହଂକଂ ଉଭୟ ମୁହାଁମୁହିଁ ହେବେ। ତେବେ ପଞ୍ଚମ ଥର ପାଇଁ ହଂକଂ ଏବଂ ଚତୁର୍ଥ ଥର ପାଇଁ ଖେଳିବ ଆଫଗାନିସ୍ତାନ। ଉଭୟ ଭିତରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ତେବେ ହଂକଂ 2024ରେ ଏବଂ ଆଫଗାନିସ୍ତାନ 2014ରେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳିଥିଲା। ତେବେ ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆସନ୍ତାକାଲି ସେମାନେ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ସୂର୍ଯ୍ୟ ବାହିନୀର କେମିତି ରହିବ ପରଫର୍ମାନ୍ସ, ତା ଉପରେ ମଧ୍ୟ ଦର୍ଶକଙ୍କ ନଜର ରହିବ। ଦୁବାଇରେ ୟୁଏଇ ବିପକ୍ଷ ମ୍ୟାଚ୍ରୁ ନିଜର ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି ଟିମ୍ ଇଣ୍ଡିଆ। 14 ତାରିଖ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଏହି ଦିନ ଭାରତ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମ୍ୟାଚ୍ ହେବା ପାଇଁ ଯାଉଛି। ତେଣୁ ଏହି ମ୍ୟାଚ୍ ବେଶ ଉପଭୋଗ କରିବା ପାଇଁ ଅପେକ୍ଷା ରହିଛନ୍ତି ଦର୍ଶକ। ଟି20 ବିଶ୍ୱକପ୍ ପରେ ଗତ 15 ମାସ ଭିତରେ 80% ମ୍ୟାଚ୍ ଜିତି ସାରିଛି ଭାରତ। ପାକିସ୍ତାନ ଖାତାରେ କିନ୍ତୁ ପରାଜୟର ଧାରା ଅଧିକ ରହିଛି, ଅର୍ଥାତ୍ ଅତ୍ୟନ୍ତ ଶୋଚନୀୟ ଭାବରେ ଖେଳିଛି ପାକିସ୍ତାନ। ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ସବୁଠୁ ଅଧିକ 8ଟି ମ୍ୟାଚ୍ ଜିତିଛି ଭାରତ ଏବଂ 19 ତାରିଖରେ ଯେହେତୁ ଓମାନ ସହିତ ଭାରତ ଖେଳିବ, ତା ଉପରେ ମଧ୍ୟ ଦର୍ଶକଙ୍କ ନଜର ରହିଛି। ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ। ପ୍ରଥମ ଦିନରେ ହଂକଂ ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ଆସନ୍ତାକାଲିଠାରୁ ସୂର୍ଯ୍ୟ ବାହିନୀ ମଧ୍ୟ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବେ। ପ୍ରେସମିଟ୍ ମଧ୍ୟ ଆପଣ ଶୁଣୁଥିଲେ ସୂର୍ଯ୍ୟକୁମାର ଯାଦବଙ୍କର, କେତେ ଏକ୍ସାଇଟେଡ୍ ଅଛନ୍ତି ଭାରତୀୟ ଟିମ୍ ଖେଳାଇବା ପାଇଁ ଏବଂ କିଭଳି ଭାବରେ ସେମାନଙ୍କର ଷ୍ଟ୍ରାଟେଜି ରହିବ ତା ମଧ୍ୟ ସେମାନେ ତିଆରି କରିସାରିଛନ୍ତି। ତେବେ ଆଗାମୀ ସମୟରେ ଯେହେତୁ ପାକିସ୍ତାନ ସହିତ ଭାରତର ମ୍ୟାଚ୍ ରହିଛି, ଖେଳିବା ପାଇଁ ସେମାନେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। କିନ୍ତୁ ଆଜିର ମ୍ୟାଚ୍ ମଧ୍ୟ ବେଶ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି। ରାତି 8ଟାରେ ୟୁଏଇରେ ଏହି ମ୍ୟାଚ୍ ଖେଳାଯିବ, ଆଫଗାନିସ୍ତାନ ଭର୍ସେସ୍ ହଂକଂ। ଉଭୟ ଦଳ ନିଜ ନିଜର ସମସ୍ତ ପ୍ରସ୍ତୁତି ସାରିଛନ୍ତି। ତେବେ ଏହି ମ୍ୟାଚ୍ର ସିଧା ପ୍ରସାରଣ ରାତି 8ଟାରେ ଦେଖିବା ପାଇଁ ମିଳିବ। ତେବେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଏବଂ ହଂକଂ। ପଞ୍ଚମ ଥର ପାଇଁ ହଂକଂ ଏବଂ ଆଫଗାନିସ୍ତାନ ଚତୁର୍ଥ ଥର ପାଇଁ ଖେଳିବା ପାଇଁ ଯାଉଛନ୍ତି। ଏସିଆ କପ୍ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେଉଛି। ହଂକଂ 2024 ମସିହାରେ ଏବଂ ଆଫଗାନିସ୍ତାନ 2014 ମସିହାରେ ପ୍ରଥମ ଥର ଏସିଆ କପ୍ ଖେଳିଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା, ଆମ ସହିତ ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିଠୁ ଏସିଆ କପ୍ କ୍ରିକେଟ ସାର୍ ଆରମ୍ଭ ହେବା ପାଇଁ ଯାଉଛି, ରାତି 8ଟାକୁ ଅପେକ୍ଷା, ହଂକଂ ଭର୍ସେସ୍ ଆଫଗାନିସ୍ତାନ, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, ଇଏ ଏସିଆ କପର ପ୍ରଥମ ମ୍ୟାଚ୍, ଉତ୍ସାହିତ ଦିଟା ଟିମ୍ ଥିବେ ପ୍ରଥମତଃ, କାହିଁକିନା ଦିଟା ଯାକ ଆଫଗାନିସ୍ତାନ ଟିକେ ବହୁତ ଅଭିଜ୍ଞତା ହାସଲ କରିସାରିଲାଣି ବହୁତ ମ୍ୟାଚରେ, ହଂକଂରେ ସେତେଟା ନାହିଁ। କିନ୍ତୁ ମ୍ୟାଚଟା ଉତ୍ସାହଜନକ ହବ ଆଉ ଦିଟା ଟିମ୍ ବହୁତ ଭଲ ଖେଳିବେ ବୋଲି ଆଶା ଅଛି। ଆଉ ଆପଣ ଏଇଥିରେ ଗୋଟେ ମନେ ପକେଇ ଦିଆଯାଇପାରିବେ, ହଂକଂର ଯେ ପୂର୍ବତନ ଜଣେ କ୍ୟାପ୍ଟେନ୍ ଥିଲେ, ସେ ଓଡ଼ିଆ ଲୋକ ଥିଲେ ହଂକଂ ଟିମ୍ର। ଏଇଟା ଗୋଟେ ନିଶ୍ଚିନ୍ତ ଆମ ପାଇଁ ଗୋଟେ ଗର୍ବର ବିଷୟ ଥିଲା। ତେଣୁ ଆଜି ମ୍ୟାଚଟା ବହୁତ ଭଲ ହବ। ଆଫଗାନିସ୍ତାନ ଜାଣିଛନ୍ତି, ଅଶୋକ ୱାର୍ଲଡର one of the finest leg spinner ଅଛନ୍ତି ଆଫଗାନିସ୍ତାନର ରସିଦ ଖାଁ ଅଛନ୍ତି। ତାଙ୍କୁ ସମସ୍ତେ ଦେଖନ୍ତୁ ଆଉ ଆଜମ ସେନ ଖେଳ ଦେଖନ୍ତୁ, ଏନ୍ଜୟ କରନ୍ତୁ ଖେଳ, ବହୁତ ବଢିଆ ଲାଗିବ।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ମତ ରଖୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।